ମାନେ ମାଛ ଧରିବା ବଦଳରେ ମୁଁ ଆଜି ଏମିତି କିଛି ଧରି ପକେଇଲି ଯେ ମତେ ମୁଣ୍ଡରେ ହାତ ଦେଇକି ବସିବାକୁ ପଡ଼ିଲା। ସକାଳୁ ଉଠିକି ମୁଁ ମମିଙ୍କ ସାଙ୍ଗରେ ସିଧା ବସି ଯାଇଥିଲି ବ୍ରେକଫାଷ୍ଟ କରିବାକୁ। ତାପରେ ଦେଖିକି ମାମୁଁ ତାଙ୍କର ପଳେଇ ଆସିଲେ ଆମ ଘରକୁ। ତାଙ୍କର ଆସିବାର କାରଣ ହଉଛି ଆଜି ସେ ଜାଲ ପକେଇବାର ଥିଲା। ସେ ତ ଜାଲ ପକେଇଲେ ପକେଇଲେ, ତାପରେ ରାକ୍ଷୀ ଏଠି ପୁରା କଣ୍ଟାସ ଭଳିଆ ଅନେଇଥିଲା କି କେତେବେଳେ ମାଛ ପଡ଼ିବ। ମାଛ ଧରା କାର୍ଯ୍ୟକ୍ରମରେ ଆମେ ଅସଫଳ ହେଲା ପରେ ମୁଁ ସିଧା ଆସିକି ଦେଖିକି ମୋ ଭାଇ ଜଣେ ସବୁ ପତ୍ର ଗାଈ ଭଳିଆ ପୁରା ଚୋବେଇବାରେ ଲାଗିଥିଲେ। ଆଉ ମାମୁଁ ତାଙ୍କର ଏଠି ଜାଲ ଫାଲ ସବୁ ଝାଡ଼ାଝୁଡ଼ି କରିବାରେ ଲାଗିଥିଲେ। ମୁଁ ମାମୁଁକୁ ରିକ୍ୱେଷ୍ଟ କରିଥିଲି କି ମାମୁଁ, ଆଉ ଥରେ ପକାଅ, ମୋତେ ମାଛ ଖାଇବାକୁ ବହୁତ ହି ମନ ହେଉଛି। ହେଲେ ସେ ପୁରା ମୋତେ ସିଧା ସିଧା ମନା କରିଦେଲେ। କ'ଣ ବା କରିବି? ତାପରେ ମମି କହିଲେ, ଯେହେତୁ ମାଛ ପଡ଼ିଲାନି, ଚାଲ ଆଜି କଲରା ଭଜା ଭାତଟା ଖାଇବ। ଆଉ କଲରା ଦେଖି ମାମୁଁ କହିଲେ, ଚାଲେ, ମୁଁ ଆଜି ତୋତେ ମାଛ ନିହାତି ଧରିକି ଦେବି। ସେ ଖଡ଼ାରେ ଟମାଟୋ ଗୁନ୍ଥିକି ସିଧା ବଣ ବୁଦା କିଛି ନ ମାନିକି ମାଛ ପକେଇବାକୁ ଲାଗିଗଲେ। ହେଲେ କ'ଣ, ମାଛ ତ ପଡ଼ିଲାନି। ଆଉ ମାଛ ଚକରେ ମୁଁ ଆଜି ଗୋଟେ ଏମିତି ଜିନିଷକୁ ଧରି ପକେଇଲି ଯେ ତମମାନେ ବିଶ୍ୱାସ କରିବନି। ମାନେ ଏଇଟା କ'ଣ ଥିଲା, ତମମାନେ ଯଦି ଜାଣିଛ, ତମମାନେ ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଆଉ ଯେହେତୁ ଆଜି ମାଛ ତରକାରୀଟି ଆମ ମାମୁଁ ଘରେ ହେଇଥିଲା, ସେଥିପାଇଁ ସେ ମୁଁ ମାଛ ଖାଇବା ପାଇଁ ବିକଳିଆ ହେଉଥିଲି, ସେଥିପାଇଁ ସେ ତାଙ୍କ ଘରୁ ମାଛ ତରକାରୀଟା ଧରିକି ଆସିଥିଲେ। ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ବାଇ।